ବୁଝିଲୁ ତୁଷା, ଏଥର ଗରମ ଗୋଟେ ଅଲଗା ରକମ ରହୁଛି। ମୋ ସ୍ତ୍ରୀ କଣ ଗ୍ୟାସରେ ରୋଷେଇ କରୁଛି?
ଆଉ?
ଆରେ, ହାଣ୍ଡିରେ ପାଣି ଚାଉଳ ଏକାଠି କରି ଛାତିରେ ଦେଇ ଦଉଛି, 2 ଘଣ୍ଟା ପରେ ଦେଖିଲା ବେଳକୁ ଭାତ ଆଉ।
ଖରା ଯୋଉ ଭଳିଆ ହଉଛି, ହାଣ୍ଡି ତାତି ପୁରା ଭାତ ହେଇଯାଉଥିବ ଆଉ।
ତୁ ଏକଥା କହୁଛୁ, ଏ ଯୋଉ ଗରମ ଏବେ ହଉଛି, ଆମ କୁକୁଡ଼ା କଣ ଆଉ କଞ୍ଚା ଅଣ୍ଡା ଦଉଛି? ଡାଇରେକ୍ଟ ସିଝା ଅଣ୍ଡା, ଖାଲି କାଟିକି ବିଟ ଲୁଣ ମାରି ଖାଇବା କଥା।
ହଁ, ତାପରେ କହିବୁ ତମ ଗାଈ କ୍ଷୀର ନୁହଁ, ଡାଇରେକ୍ଟ ପନିର ଦଉଛି ଆଉ।
ଏଇ ସୁସା, ଆରେ ତାର ଖରା ହେଇକିନା ଭାତଟା ସିଝିଗଲା, ମୋ ଅଣ୍ଡାଟା ସିଝି ପାରିବନି ନା?
ଆଉ ରାଗିନା, ରାଗିନା, ଆଜି ମୋ ପିଠା କୁଣ୍ଡେଇ ଦେବି, କୁଣ୍ଡେଇ।
ଆରେ, ତୋ ପିଠା କୁଣ୍ଡେଇ ଦେବି ଯେ, ତାପରେ ମୋର ଯାହା କୁଣ୍ଡେଇ ହଉଛି ତୁ କୁଣ୍ଡେଇବୁ ତ?
ନାଇଁ, ତାହେଲେ ଥାଉ, ମୁଁ ମୋର ନିଜେ କୁଣ୍ଡେଇ ଦଉଛି।
ଏରେ, ଆବେ ତୋ ଦେହ ସାରା କିମିତି ହେଲାଣି, ତୋ ମାଇକିନାକୁ କହୁନୁ ଘରୁ ବାହାରିଲା ଟିକେ ଡର୍ମିକୁଲ ପାଉଡର ପିଠିରେ ପକେଇ ଛାଡ଼ିବ।
ଆରେ ବୁଲୁ, ତା ସ୍ତ୍ରୀ ଯଦି ପାରୁନି, ତୋ ସ୍ତ୍ରୀ କି କହୁନୁ ତା ପିଠିରେ ଟିକେ ପାଉଡର ପକେଇକି ଘଷି ଦିଅନ୍ତା।
ଅନିଲ ଟିମା, ତୁ ବହୁତ କହୁଛୁ, ବୁଝିଲୁ?
କଣ କହିଲୁ?
କଣ କହିଲୁ? ତୁ କାଇଁ ମୋ ସ୍ତ୍ରୀ ନାଁ କହିଲୁ?
ଆରମ୍ଭ କିଏ କଲା?
ସୁସା, ମୁଁ କଣ ଆରମ୍ଭ କଲି? ମୁଁ କଣଟା ଖରାପ କଲି? ମୁଁ କଣଟା ଖରାପ କଲି?
ଠିକ ଅଛି।
ହଁ, ଠିକ କହିଲି, ତୋ ତାରି କେମିତି?
ଏଇଠି ରାଗିନା, ଆମର ତ ଆମର ରାଗିନା।
ଖାଲି କହୁଛୁ ବୋଲି। ଏ ଯୋଉ ଗରମ ହଉଛି, ଭାବୁଛି 2 ମାସ ଖଣ୍ଡେ ହିମାଳୟ ପଳେଇବି।
ଏ କଥା କହୁଛୁ, ମୁଁ ବା 2 ଦିନ ପରେ ସୁଇଜରଲ୍ୟାଣ୍ଡ ବାହାରିଛି ସ୍ତ୍ରୀ ଧରିକି। 3 ମାସ ରହିବୁ, ଖାଲି ବରଫରେ କଟିବୁ।
ସେ ଡରା କଥା ମାରୁଛୁ।
ଆରମ୍ଭ କିଏ କଲା? ଆରେ, ତୁ ଏଟା କୁଲର କିଣି ପାରୁନୁ, ଟେବୁଲ ଫ୍ୟାନ ପଛପଟେ ଓଦା ଗାମୁଛା ଲଗେଇକି କାମ ଚଲେଇଛୁ। ତୁ ଗୋଟେ କାମ କର, ହିମାଳୟ ତ ଯାଇପାରିବୁନି, ଗାଁ ପାଖ ନାଳକୁ ପଳା।
ହଁ, ତୁ ଆଉ ବହୁତ କହନା, ବୁଝିଲୁ? କୁଲର ଆଇଲେ ତୁ ଦେଖିବୁ ମନେ।
କେତେ ଦେଖିଛୁ।
ଆଉ ତୁ ମତେ କଣ କହୁଛୁ ରେ? ଆଉ ତୁ ଆଗ ତମ ଘର ପାଇଁ ଆଣୁ।
ଆମେ ଡାଇରେକ୍ଟ ଏସି ଆଣିବୁ, ଏସି। ଆରେ, କୁଲର କଣ ବାଗ ହବ? ଏସି ଆଣିଲେ ମାଇକିନା ଜାବୁଡ଼ିକି ଧରିକି ଶୋଇବ।
ହଁ, ତୁ ଆଣେ, ହେଲା, ତୁ ଆଣେ, କେତେ ଆଣୁଛୁ ଆମେ ବି ଦେଖିବୁ।
ତୁ ଆଣେ, ଆଣେ, କୁଲରଟା ଆଣେ, ଆମେ ଦେଖିବୁ ବା।
ତୁ ଯାଉଛି ରେ।
ଯା ଯା ଯା।
ଯା।
ଦେଖୁଛୁ, ବିଞ୍ଚଣାଟା ବି ନେଇପାରୁନି ଘରକୁ, ଗାମୁଛାରେ ବିଞ୍ଚି ହଉଛି କୁଲର।
हे माता रानी, जो लोग लाइक और सब्सक्राइब करेंगे उनके सारे सपने पूरे कर देना और उनके परिवार को हमेशा।